ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ମୁକ୍ତାପଷି ଗ୍ରାମ ପଞ୍ଚାୟତର ନୂତନ ଭାବରେ ଗ୍ରାମ ପଞ୍ଚାୟତ ଗୃହ ଏବଂ କୋଭିଡ କେୟାର ସେଣ୍ଟର ଗୃହ ସହିତ ରାଜସ୍ବ ନିରୀକ୍ଷକ କାର୍ଯ୍ୟାଳୟ ଗୃହ ଉଦ୍ଘାଟନ ହୋଇଯାଇଛି। ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦାନ ଦେଇଥିଲେ ପୂର୍ବତନ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ତଥା ପରଜଙ୍ଗ ନିର୍ବାଚନ ମଣ୍ଡଳୀ ବିଧାୟକ ଡାକ୍ତର ନୃସିଂହ ଚରଣ ସାହୁ, ବ୍ଲକ ଅଧ୍ୟକ୍ଷ ଅକ୍ଷୟ କୁମାର ବେହେରା, ବିଜେଡି ବ୍ଲକ ସଭାପତି କୃଷ୍ଣଚନ୍ଦ୍ର ମହାନ୍ତି, ସମ୍ମାନିତ ଅତିଥି ଭାବେ ପରଜଙ୍ଗ ବ୍ଲକ ତହସିଲଦାର ଖଗେଶ୍ୱର ପାତ୍ର, ବିଡିଓ ବିନୋଦ ବେହେରା, ବିଜେଡି ଯୁବନେତା ନରୋତ୍ତମ ସାହୁ, ଆଡଭୋକେଟ ପ୍ରେମାନନ୍ଦ ସାହୁ ଏବଂ ମୁକ୍ତାପଷି ପଞ୍ଚାୟତର ଶତାଧିକ ଭଦ୍ର ବ୍ୟକ୍ତି ଓ ମହିଳା ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଉଦ୍ଘାଟନ କରି ଗ୍ରାମବାସୀଙ୍କୁ କିଛି ଉଦ୍ବୋଧନ ଦେଇଥିଲେ। ପରଜଙ୍ଗରୁ ସୁନୀଲ କୁମାର ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।